ବାବୁସାନ ଭାଇଙ୍କ ଦମନ ମୁଭି ପୁଣି ଥରେ ପୋଷ୍ଟପୋଣ୍ଡ ହେଇଯାଇଛି। ତାହା ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଇନସାଇଡ୍ ନ୍ୟୁଜ୍ ତରଫରୁ ଜିନିଷ ସବୁ ଆସିଥିଲା ଯେ 1 ତାରିଖ ରିଲିଜ୍ ହେବ ଏପ୍ରିଲ 1ରେ, ତାପରେ ଏପ୍ରିଲ 1 ରିଲିଜ୍ ହେବ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ନ୍ୟୁଜ୍ଟା ବିଷୟରେ ଅଫିସିଆଲ ତରଫରୁ ଆସିଛି କି ସେଇଟା କେବେ ରିଲିଜ୍ ହେବ ଦମନ ମୁଭିଟା, ତାର ପ୍ରପର ଇନଫର୍ମେସନ୍ ଆପଣ ଦେବି ଭିଡ଼ିଓରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିଯାଉଛି। ସେ ଆପ୍ଲିକେସନ୍ ଆପଣଙ୍କ ବହୁତ କାମରେ ଆସିବ। ସେ ଆପ୍ଲିକେସନ୍ ହେଲା ଗିଗୋ ଫିକ୍ସ ଆପ୍ଲିକେସନ୍, ଯେଉଁଥିରେ ଆପଣଙ୍କ ଘରର ସମସ୍ତ କାମ ଆପଣ କରିପାରିବେ ମୋବାଇଲ ଦ୍ୱାରା। କେବଳ ଗୋଟେ ଅର୍ଡ଼ର ମାରିଲେ ଆପଣଙ୍କ ଘରର ସବୁ କାମ ହେଇଯିବ। ଇଲେକ୍ଟ୍ରିସିଆନଠୁ ଆରମ୍ଭ କରି, ପ୍ଲମ୍ବର ଠାରୁ ଆରମ୍ଭ କରିକି ସେଲୁନ୍, ଏମିତିକି ସବୁ ଜିନିଷ ଆପଣଙ୍କ ଫ୍ରିରେ ବି ହେଇପାରିବ। ଫ୍ରିରେ କେମିତି ହେବ, ଭିଡ଼ିଓ ଆଗରେ କହିବି। ତ ଏଇ ସର୍ଭିସଟା ଓଡ଼ିଶାରେ ବି ଷ୍ଟାର୍ଟ ହେଇଯାଇଛି। ଏ ସର୍ଭିସ ଯାହା ନାଁ ହେଲା ଗିଗୋ ଫିକ୍ସ। ଆଉ ସେଥିରେ ଭଲ ଅଫର୍ ଅଛି, ଯାହାକୁ ୟୁଜ୍ କରିକି ଆପଣ ଫ୍ରିରେ ନିଜର ଘରର ସମସ୍ତ କାମ କରିପାରିବେ। ତାହା କରାଇଲେ ଆପଣ ଯିବେ ଡିସ୍କ୍ରିପ୍ସନକୁ। ଡିସ୍କ୍ରିପ୍ସନ ଆପଣଙ୍କୁ ଲିଙ୍କ୍ ମିଳିଯିବ ଗିଗୋ ଫିକ୍ସ ଆପ୍ଲିକେସନର। ଆପ୍ଲିକେସନ ଡାଉନଲୋଡ୍ କରିବାର ଅଛି। ଡାଉନଲୋଡ୍ କଲା ପରେ ଆପଣଙ୍କୁ ଯିବାର ଅଛି ରେଜିଷ୍ଟର କରିବାକୁ। ଆପଣ ଦେଖିପାରିବେ ସବୁ ଇଣ୍ଟରଫେସ୍ କେମିତି ହେଇଛି। ରେଜିଷ୍ଟର କରିବା ପରେ ଆପଣ ନିଜ ନାଁ ଦେବାର ଅଛି, ଆପଣଙ୍କ ନମ୍ବର ଦେବାର ଅଛି, ଯେଉଁଥିରୁ OTP ଆସିବ, ଆଉ ସେଠି ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ଦେଲା ପରେ ଆପଣ ରେଫର କୋଡ଼୍ ମାଗିବ। ତ ଆପଣ ସାଇଟ୍ରେ ରେଫର କୋଡ଼୍ ଦେଖିପାରୁଥିବେ, 114120। ତ ଏଇ ରେଫର କୋଡ଼୍ ଆପଣ ସେ ଦେବାର ଅଛି। ରେଫର କୋଡ଼୍ ଦେଲା ପରେ ତ ଆପଣ ₹100 ଫ୍ରିରେ ମିଳିଯିବ, ଯାହାକୁ ଆପଣ ଗିଗୋ ଫିକ୍ସ ଆପ୍ଲିକେସନ ୟୁଜ୍ କରିକି ଆପଣ ଘରର ସମସ୍ତ କାମ କରିପାରିବେ। ଆଉ ସେତିକି ଯଦି ଆପଣ କମ୍ ପଡ଼ିଛି, ଆପଣ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ, ଫ୍ୟାମିଲିକୁ ସେୟାର କରନ୍ତୁ, ରିଲେଟିଭକୁ ସେୟାର କରନ୍ତୁ। ସେୟାର କ୍ଲିକ୍ କରିକି, ଆଉ ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରତି ରେଫରରେ ଆପଣ ₹20 ଏକ୍ସଟ୍ରା ମିଳିବ। ତ ଆପଣ ₹120 ଗୋଟେ ରେଫର ହେଇଗଲାଣି। ତ ଏମିତି ପାଞ୍ଚ ଛଅ ରେଫର କରିକି ଆପଣ ଘରର ସମସ୍ତ କାମ ଫ୍ରିରେ କରିପାରିବେ। ଘରର ଏସିରୁ ଆରମ୍ଭ କରିକି ଫ୍ରିଜ୍ ସବୁ ରିପେୟାର କରିପାରିବେ ଆପଣ। ସେଲୁନ୍ର ଚୁଟି କାଟିବାର ଅଛି, ଯିବାର ସେଲୁନ୍ ଦରକାର ନାହିଁ, ଆପଣ ଘରକୁ ଆସି ଲୋକ ଚୁଟି କାଟିବେ। ତ ଆପଣ ଯଦି ଆପ୍ଲିକେସନଟା ଡାଉନଲୋଡ଼ କରି ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଏଇ ରେଫର କୋଡ଼୍ ଅଛି, ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼ କରନ୍ତୁ ଆଉ ଚ୍ୟାନେଲକୁ ଟିକେ ହେଲ୍ପ କରିଦିଅନ୍ତୁ। Back to the video. ତ ଦମନ ମୁଭିଟା ଯେଉଁ ରିଲିଜ୍ ହେଇଥାନ୍ତା, ସେ ରିଲିଜ୍ ହେଇଥାନ୍ତା ଏପ୍ରିଲ 1 ତାରିଖରେ। ତ ଆପଣ ତ ଜାଣୁଥିବେ, ବହୁତ ବିଗ୍ ବଜେଟ୍ ମୁଭି ଯେଉଁଟା ସାଉଥ୍ ଇଣ୍ଡଷ୍ଟ୍ରିରେ ଆସୁଛି, ଯାହା ନାଁ ହେଲା KGF chapter 2, ତାହା ରିଲିଜ୍ ହେଉଛି ଏପ୍ରିଲ 14 ତାରିଖରେ, ଯାହାକୁ ନେଇକି ସବୁଆଡ଼େ ପୁରା ମାହୋଲ ପୁରା ହାଇପ୍ ବଢ଼ିଗଲାଣି ଆହୁରି। ଏପ୍ରିଲ ମାସ ଆହୁରି ବହୁତ ଦିନ ଅଛି, ମାସ ଆହୁରି ଅଛି, କିନ୍ତୁ ଏବେ ଯାଏଁ ଏବେ ବି ହାଇପ୍ ବଢ଼ି ବଢ଼ି ଯାଉଛି ଆହୁରି। ଆଉ ମୋ ହିସାବରେ KGF ମୁଭିଟା ମିନିମମ୍ 2 ମାସ ତ ହଲ୍ରେ ପଡ଼ିବ। 2 ମାସ ପୁରା ଫୁଲ୍ ପ୍ୟାକ୍ ହେଇ ପଡ଼ିବ, ଯେତିକି ସାରା ହାଇପ୍ଟା ଅଛି ଏବେ ବର୍ତ୍ତମାନ ସେଇ ହିସାବରେ। ଆଉ ସେଇ ଟାଇମ୍ ଯଦି ଏପ୍ରିଲ 1 ରିଲିଜ୍ ହେଇଥାନ୍ତା ଦମନ ମୁଭି, ତ ଏପ୍ରିଲ 1ରେ ଏପ୍ରିଲ 14, ଓନ୍ଲି 14 ଡେଜ୍ ମିଳିଥାନ୍ତା ଦମନ ମୁଭିକୁ ନିଜ ପ୍ରୁଭ୍ କରିବା ପାଇଁ। ତାହେଲେ ସ୍କ୍ରିନିଂ ପାଇଁ ହଲ୍ ହିଁ ମିଳିଥାନ୍ତା ଦମନ ମୁଭିକୁ ଓଡ଼ିଶାରେ। ତ ଏଇ ମୁଭିଟା ଅଲ୍ ଓଡ଼ିଶାରେ ପକାଇବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ତ ଏବେ ଯେଉଁ ଡେଟ୍ ଅଛି, ସେଇଟା ହେଉଛି ଜୁନ୍ 1ରୁ ଜୁନ୍ 10 ଭିତରେ। ତାପରେ ଜାଣିଥିବେ, ଜୁନ୍ 14ରୁ ଜୁନ୍ 16 ଯାଏଁ ଯେଉଁ ଅଛି ରଜ, ଆଉ ସେଇ ଟାଇମ୍ ରିଲିଜ୍ ହେବନି। ଜୁନ୍ 10ରେ ଆସୁଛି ବିଦ୍ୟାଦାନ, ତ ତା ପୂର୍ବରୁ ଏମାନେ ରିଲିଜ୍ କରିକି ନିଜ ଫାଇଦା ଟିକେ ରଖିବାକୁ ଚାହୁଁଛନ୍ତି। ତାହେଲେ ଏମାନେ ରିଲିଜ୍ କରିବେ ଜୁନ୍ 1ରୁ ଜୁନ୍ 10 ଭିତରେ। ତ ଏଇଟା ହେଲା କନଫର୍ମ ଡେଟ୍, କାରଣ ଆଉ ପଛକୁ ଯିବନି। ଏପ୍ରିଲ ମାସ ରିଲିଜ୍ ହେବାର କୌଣସି ଆଶଙ୍କା ନାହିଁ, କାରଣ ମେକର ମାନେ ବି ରିସ୍କ ନେବାକୁ ଚାହୁଁନାହାନ୍ତି। ଯଦି ଆପଣ ଇନଫର୍ମେସନ୍ ଜାଣିକି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଆଉ ଗିଗୋଫିକ୍ସ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ଡାଉନଲୋଡ଼ କରନ୍ତୁ ଜଲ୍ଦି, ଆଉ ଚ୍ୟାନେଲକୁ ଟିକେ ହେଲ୍ପ ହେଇଯିବ ତାହା ଦ୍ୱାରା। ଡାଉନଲୋଡ଼ କରନ୍ତୁ ଆଉ ଆପଣଙ୍କ ଘରର ସମସ୍ତ କାମ ଫ୍ରିରେ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଆପଣ ନେଇ ଆସିଛି ଗୋଟେ ଭଲ ଭିଡ଼ିଓ। ସେଠି bye bye, thanks for watching.